ପ୍ରଶ୍ନ: ଋଷିକେଶ ଅଞ୍ଚଳରେ ଗୋଟିଏ ଆଶ୍ରମରେ ଯାଇ ରହିଥିଲି। 2.5 ମାସ ଭିତରେ ଲକ୍ଷ୍ୟ କରି ଦେଖିଲି, ବାସ୍ତବିକ ଆଶ୍ରମରେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ କେହି ସାଧନାରେ ବ୍ରତୀ ନୁହନ୍ତି। ସମସ୍ତଙ୍କ ଭିତରେ ସାଧାରଣ ଲୋକଙ୍କ ଭଳି ମନୋଭାବ। ଚାଲି ଆସିଲି, କିନ୍ତୁ କୌଣସି ଆଶ୍ରମରେ ହିଁ ଜୀବନ ବିତାଇବି। ଆପଣ ହିମାଳୟ ପାଦଦେଶରେ କେଉଁ ଆଶ୍ରମରେ ରହିବାର ପରାମର୍ଶ ଦେବେ ମୋ ପାଇଁ ଓ ଆପଣଙ୍କ ପାଠକ ଅନ୍ୟ ସାଧନାକାମୀଙ୍କ ପାଇଁ? ମୋ ନାମ ଠିକଣା ଅପ୍ରକାଶ୍ୟ ରଖିବେ। ଉତ୍ତର: ଆପଣ ଯଦି ସାଧନା ମାନସରେ ତହିଁ ରହିଥିଲେ, ତାହା ନ କରି ଅନ୍ୟମାନଙ୍କ ସାଧନାରେ ବ୍ରତୀ କି ନୁହନ୍ତି ଲକ୍ଷ୍ୟ କରିବାରେ 2.5 ମାସ ଯାକ ବିତାଇ ଦେଲେ କାହିଁକି? ଯେଉଁ ଜଣେ ଦୁଇ ଜଣ ସାଧନାରେ ବ୍ରତୀ ବୋଲି ବୁଝିଲେ, ସେମାନଙ୍କ ଦ୍ୱାରା ଅନୁପ୍ରାଣିତ ନ ହୋଇ ଅଧିକାଂଶଙ୍କ ଜୀବନଧାରା ଦ୍ୱାରା ପ୍ରଭାବିତ ହେଲେ କାହିଁକି? ସେ ଅଧିକାଂଶଙ୍କ ଚେତନାରେ ପ୍ରବେଶ କରି ଦେଖିବାର ଶକ୍ତି ଆପଣ ଆୟତ୍ତ କରିଥିଲେ କି? ସେ ଆଶ୍ରମର ସାଧନା ପଦ୍ଧତି କ'ଣ ଜାଣେନା, କିନ୍ତୁ ଅନ୍ୟମାନେ ତାହା ଅନୁସରଣ କରୁଛନ୍ତି କି ନାହିଁ ତାହା ଉପରେ ଧ୍ୟାନ ନ ଦେଇ ଆପଣ ତାହା ଅନୁସରଣ କରିବାରେ ମନ ଦେଇଥିଲେ କେହି ନିଶ୍ଚୟ ଆପଣଙ୍କୁ ବାଧା ଦେଇନଥାନ୍ତା। ସାଧନା ମୁଖ୍ୟତଃ ବ୍ୟକ୍ତିଗତ ବ୍ୟାପାର। ମହାନ ଗୁରୁମାନେ ମୁଷ୍ଟିମେୟ ସଚ୍ଚା ସାଧକଙ୍କୁ ସୁଯୋଗ ଦେବା ନିମନ୍ତେ ସହସ୍ର ଶିଷ୍ୟଙ୍କୁ ପୋଷଣ କରିପାରନ୍ତି। ସେ ସହସ୍ର ଭିତରେ ପୁଣି ଆଉ କେଇ ଜଣ ସଚ୍ଚା ସାଧକ ଉଦ୍ଭୂତ ହେଲେ ହିଁ ଆଶ୍ରମ ଚାଳନା ସାର୍ଥକ। ଆପଣଙ୍କ ପାଇଁ କେଉଁ ଆଶ୍ରମ ଉପଯୁକ୍ତ ହେବ କହିବା ଭଳି ଜ୍ଞାନ ମୋର ନାହିଁ। ତେବେ ଆପଣଙ୍କ ଜିଜ୍ଞାସା ମୋତେ ମନେ ପକାଇ ଦେଉଛି, ଏକ ମନୋରମ ବସତିରେ ପ୍ରବେଶ ପଥରେ ଥାଆନ୍ତି ଜଣେ ବୃଦ୍ଧ। ଦିନେ ଜଣେ ପର୍ଯ୍ୟଟକ ତାଙ୍କୁ ପଚାରିଲେ, ଭାବୁଛି ଏଠି ସ୍ଥାୟୀ ଭାବରେ ରହିବି। ବାସିନ୍ଦାମାନଙ୍କ ସ୍ୱଭାବ ଓ ଆଚରଣ କିପରି? ଆପଣଙ୍କ ଅଞ୍ଚଳରେ ଲୋକେ କେମିତିକା? ପ୍ରଶ୍ନ କଲେ ବୃଦ୍ଧ। ଅଧିକାଂଶ ଖଳ ଓ ଶଠ, ଉତ୍ତର ଦେଲେ ଆଗନ୍ତୁକ। ଏଠିକା ଲୋକେ ମଧ୍ୟ ସେମିତି, କହିଲେ ବୃଦ୍ଧ। ଆଗନ୍ତୁକ ତାଙ୍କୁ ଧନ୍ୟବାଦ ଦେଇ ନିଜ ବାସନା ତ୍ୟାଗ କରି ବିଦାୟ ନେଲେ। କେଇଦିନ ପରେ ଆଉ ଜଣେ ଦୂରାଗତ ଅତିଥି ବୃଦ୍ଧଙ୍କ ପାଖରେ ସମାନ ଅଭିପ୍ରାୟ ପ୍ରକାଶ କରି ବସତିର ଜନଗଣଙ୍କ ସ୍ୱଭାବ ଆଚରଣ ସମ୍ପର୍କରେ ପ୍ରଶ୍ନ କରନ୍ତେ ବୃଦ୍ଧ ତାଙ୍କୁ ମଧ୍ୟ ପଚାରିଲେ, ଆପଣଙ୍କ ନିଜ ଇଲାକାରେ ଲୋକ କିପରି? ଅତିଥି ଉତ୍ତରରେ ଜଣାଇଲେ କି ସେମାନେ ବେଶ ଭଲ। ବୃଦ୍ଧ ତତ୍କ୍ଷଣାତ୍ ଉତ୍ତର ଦେଲେ, ଆମ ଏ ବସତିର ଲୋକେ ବେଶ ଭଲ। ଏହା ଉପରେ ମନ୍ତବ୍ୟ ଦେବାର ଆବଶ୍ୟକତା ନାହିଁ। ଧନ୍ୟବାଦ।